କାବୁଲ ଏୟାରପୋର୍ଟରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ବିମାନ ବନ୍ଦରରେ ହେଉଥିବା ଭିଡ଼ର ସୁଯୋଗ ନେଇ କୌଣସି ଅଘଟଣ ଘଟାଇ ପାରନ୍ତି ତାଲିବାନୀ ଆତଙ୍କବାଦୀ। ତିନିଟି ଦେଶ ନିଜ ନାଗରିକଙ୍କୁ ଏୟାରପୋର୍ଟ ଅଞ୍ଚଳରୁ ପଳାଇ ଯିବା ପାଇଁ କହିଛନ୍ତି। କାବୁଲ ଏୟାରପୋର୍ଟ ଯିବା ପାଇଁ ନାଗରିକଙ୍କୁ ଅଟକାଇଛି ଆମେରିକା। ଆବେ ଗେଟ୍, ଇଷ୍ଟ ଗେଟ୍ ଏବଂ ନର୍ଥ ଗେଟ୍ରେ ଥିବା ଆମେରିକା ନାଗରିକ ତୁରନ୍ତ ସ୍ଥାନ ଛାଡ଼ିବା ପାଇଁ କହିଛି ଆମେରିକା। ବ୍ରିଟେନ ଆଉ ଅଷ୍ଟ୍ରେଲିଆ ମଧ୍ୟ ଆଲର୍ଟ ଜାରି କରିଛନ୍ତି। ଆତଙ୍କବାଦୀମାନେ ହମଲା କରିବା ପାଇଁ ଥିବାରୁ ତୁରନ୍ତ ଏୟାରପୋର୍ଟ ଖାଲି କରିବା ପାଇଁ ଅଷ୍ଟ୍ରେଲିଆ ଓ ବ୍ରିଟେନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀ ମରିସେ ପେୟନ କହିଛନ୍ତି ଯେ କାବୁଲ ଏୟାରପୋର୍ଟ ନିକଟରେ ବଡ଼ ଧରଣର ଆତଙ୍କୀ ହମଲାର ବିପଦ ସୃଷ୍ଟି ହୋଇଛି। ଏଥିପାଇଁ ଅଷ୍ଟ୍ରେଲିଆ ତାର ନାଗରିକ ଆଉ ଏଠାକୁ ଆସିବା ପାଇଁ ଭିସା ପାଇଥିବା ଲୋକଙ୍କୁ ତୁରନ୍ତ ଏୟାରପୋର୍ଟ ଖାଲି କରିବା ପାଇଁ ପରାମର୍ଶ ଦେଇଛି। କାବୁଲ ଏୟାରପୋର୍ଟରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ବିମାନ ବନ୍ଦରରେ ହେଉଥିବା ଭିଡ଼ର ସୁଯୋଗ ନେଇ କୌଣସି ଅଘଟଣ ଘଟାଇ ପାରନ୍ତି ତାଲିବାନୀ ଆତଙ୍କବାଦୀ। ତିନିଟି ଦେଶ ନିଜ ନାଗରିକଙ୍କୁ ଏୟାରପୋର୍ଟ ଅଞ୍ଚଳରୁ ପଳାଇ ଯିବା ପାଇଁ କହିଛନ୍ତି। କାବୁଲ ଏୟାରପୋର୍ଟ ଯିବା ପାଇଁ ନାଗରିକଙ୍କୁ ଅଟକାଇଛି ଆମେରିକା। ଆବେ ଗେଟ୍, ଇଷ୍ଟ ଗେଟ୍ ଏବଂ ନର୍ଥ ଗେଟ୍ରେ ଥିବା ଆମେରିକା ନାଗରିକ ତୁରନ୍ତ ସ୍ଥାନ ଛାଡ଼ିବା ପାଇଁ କହିଛି ଆମେରିକା। ବ୍ରିଟେନ ଆଉ ଅଷ୍ଟ୍ରେଲିଆ ମଧ୍ୟ ଆଲର୍ଟ ଜାରି କରିଛନ୍ତି। ଆତଙ୍କବାଦୀମାନେ ହମଲା କରିବା ପାଇଁ ଥିବାରୁ ତୁରନ୍ତ ଏୟାରପୋର୍ଟ ଖାଲି କରିବା ପାଇଁ ଅଷ୍ଟ୍ରେଲିଆ ଓ ବ୍ରିଟେନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀ ମରିସେ ପେୟନ କହିଛନ୍ତି ଯେ କାବୁଲ ଏୟାରପୋର୍ଟ ନିକଟରେ ବଡ଼ ଧରଣର ଆତଙ୍କୀ ହମଲାର ବିପଦ ସୃଷ୍ଟି ହୋଇଛି। ଏଥିପାଇଁ ଅଷ୍ଟ୍ରେଲିଆ ତାର ନାଗରିକ ଆଉ ଏଠାକୁ ଆସିବା ପାଇଁ ଭିସା ପାଇଥିବା ଲୋକଙ୍କୁ ତୁରନ୍ତ ଏୟାରପୋର୍ଟ ଖାଲି କରିବା ପାଇଁ ପରାମର୍ଶ ଦେଇଛି।